ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ମା ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ କେଉଁ ନିୟମକୁ ପାଳନ କଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ବା ଲକ୍ଷ୍ମୀନାରାୟଣ ପ୍ରସନ୍ନ ହେଇଥାନ୍ତି। ଆମେ ଘରେ ଘରେ ମା ବୃନ୍ଦାବତୀକୁ ସମସ୍ତେ ପୂଜା କରିଥାନ୍ତି। ପ୍ରଥମେ ମା ଲକ୍ଷ୍ମୀଙ୍କୁ ପୂଜା, ପ୍ରଥମେ ମା ବୃନ୍ଦାବତୀଙ୍କୁ ସକାଳେ ପୂଜା କରାଯାଇଥାଏ ଏବଂ ତାପରେ ଆମେ ଘରେ ଦେବଦେବୀମାନଙ୍କୁ ପୂଜା କରିଥାନ୍ତି। କାରଣ ମା ବୃନ୍ଦାବତୀଙ୍କ ମୂଳରେ ଲକ୍ଷ୍ମୀନାରାୟଣ ବାସ କରିଥାନ୍ତି। ମା ଲକ୍ଷ୍ମୀ, ମା ବୃନ୍ଦାବତୀଙ୍କୁ ପୂଜା କଲେ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ, ଘରର ସୁଖ ସମୃଦ୍ଧି ଘରେ ବଢ଼ିଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। କିନ୍ତୁ ମା ବୃନ୍ଦାବତୀକୁ ଆମେ ଯେଉଁ ପୂଜା କରନ୍ତି, ତା'ର ଯଦି ତାକୁ ନିୟମ ଅନୁସାରେ ଆମେ କରିବା, ତାହେଲେ ତା'ର ଶୁଭ ଫଳଟା ଆମକୁ ଅଧିକ ମିଳିଥାଏ। ସମସ୍ତେ ତ ପୂଜା କରନ୍ତି, କିନ୍ତୁ କେତେ ଗୁଡ଼ିଏ ମୁଖ୍ୟ କଥା ତାକୁ ଧ୍ୟାନ ଦେବା ଦରକାର। ପ୍ରଥମ କଥା ହେଲା, ତା'ର ଯେଉଁ ଆମେ ପୂଜା କରିବା ପୂର୍ବରୁ ସଦାସର୍ବଦା ଚଉରାକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା ଦରକାର। କାରଣ ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ହେଉଛି ପରିଷ୍କାର ପରିଚ୍ଛନ୍ନତା। ଯେଉଁ ଘରେ ସ୍ୱଚ୍ଛତା ଥାଏ, ମା ଲକ୍ଷ୍ମୀ ସେ ଘରେ ବାସ କରିଥାନ୍ତି। ତେଣୁକରି ପ୍ରଥମ ଜିନିଷ ଧ୍ୟାନ ଦେବା ଦରକାର, ଯେଉଁଟାକି ପରିଷ୍କାର ପରିଚ୍ଛନ୍ନତା। ଦ୍ୱିତୀୟ କଥା ହେଲା, ମା ବୃନ୍ଦାବତୀଙ୍କୁ ଯେଉଁ ଆମେ ପୂଜା କରିଥାନ୍ତି, ସକାଳେ ଯେଉଁ ପୂଜା କରାଯାଇଥାଏ, ପୂଜାର ମୁଖ୍ୟ ଜିନିଷ ହଳଦୀ ଏବଂ ସିନ୍ଦୁର। ମା ବୃନ୍ଦାବତୀଙ୍କର ଏଇ ଦୁଇଟି ପ୍ରିୟ ଜିନିଷ। କାରଣ ହଳଦୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବା ମା ଲକ୍ଷ୍ମୀଙ୍କର ପ୍ରିୟ ବା ଅତି ଶୁଭ ଜିନିଷ ହେଉଛି ହଳଦୀ। ହଳଦୀ ଜଳ ଅର୍ପଣ କଲେ ଆମର ସବୁ ଦୁଃଖ ଦୂର ହୋଇଥାଏ ବା ଜଣେ ମହିଳା ହଳଦୀ ଜଳ ଅର୍ପଣ କଲେ ସବୁ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ସୌଭାଗ୍ୟବତୀ ହେଇଥାନ୍ତି ବା ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, ପାରିବାରିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ତେଣୁକରି ବୃନ୍ଦାବତୀ ମାଆଙ୍କୁ ପୂଜା କଲାବେଳେ କେବେ ଭୁଲିବେନି ହଳଦୀ ଏବଂ ସିନ୍ଦୁର ଅର୍ପଣ କରିବା ପାଇଁ। ଏଇ ଦୁଇଟି ମୁଖ୍ୟ ଜିନିଷ ମାଆଙ୍କର ଅତି ପ୍ରିୟ ଜିନିଷ। ଏବଂ ତାପର କଥା ହେଲା, ତା ପରବର୍ତ୍ତୀ କଥା, ଯେଉଁ ଯେତେବେଳେ ମା ବୃନ୍ଦାବତୀଙ୍କୁ ଆମେ ଯେଉଁ ପୂଜା କରିଥାନ୍ତି, କିଛି ଦିନ ଗଲା ପରେ ସେଥିରେ ମଞ୍ଜରୀ ହେଇଯାଇଥାଏ। ତୁଳସୀ ଗଛରେ ଯେଉଁ ମଞ୍ଜରୀ ହେଇଯାଇଥାଏ, ତାକୁ ବେଶୀ ଦିନ ପର୍ଯ୍ୟନ୍ତ ରଖିବେନି। ସାଙ୍ଗେ ସାଙ୍ଗେ ମଞ୍ଜରୀ ଯେଉଁ ହେଇଯାଉଛି, ତାକୁ ମାନେ ତୋଳିଦେବେ ଏବଂ ତୋଳିଲା ପରେ ତାକୁ ଫୋପାଡ଼ିବେନି। ତାକୁ ରଖିକି ସେଇ ମଞ୍ଜରୀକୁ ଘରେ ଭଗବାନ ଜଗନ୍ନାଥ ବା ବିଷ୍ଣୁ, କୃଷ୍ଣ ଏମାନଙ୍କୁ ଅର୍ପଣ କରିବେ। କାରଣ ତୁଳସୀ ମଞ୍ଜରୀ ହେଉଛି ଭଗବାନ ଜଗନ୍ନାଥଙ୍କର ବା ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମଞ୍ଜରୀ, ତୁଳସୀ ମଞ୍ଜରୀ। ତେଣୁ ତାକୁ ଅର୍ପଣ କଲେ ଆମର ଅନେକ ମାନେ ପୁଣ୍ୟ ଫଳ ମିଳିଥାଏ ବା ଅନେକ ପାପ କ୍ଷୟ ହୋଇଥାଏ। ଏବଂ ତା'ର ଯେଉଁ ତୃତୀୟ କଥାଟି ହେଲା, ଏ ତ ଗଲା ତୃତୀୟ କଥା। ଚତୁର୍ଥ କଥାଟି ହେଲା, ମା ବୃନ୍ଦାବତୀଙ୍କୁ ତ ଆମେ ସମସ୍ତେ କପଡ଼ା ଦେଇଥାନ୍ତି, ଯେଉଁ ବା ଓଢ଼ଣୀ ଯେଉଁ କହୁଛନ୍ତି, ଚୁନୁରି ହେଉ ବା ଯେଉଁ ବୃନ୍ଦାବତୀଙ୍କୁ ଆମେ ଅର୍ପଣ କରିଥାନ୍ତି ବା ଚଉରାରେ ଦେଇଥାନ୍ତି, ସେ ଅନେକ ଜଣ ତାକୁ ଗୁରୁତ୍ୱ ଦେଇନଥାନ୍ତି। ସେ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେଇଯାଇଥାଏ, ଅପରିଷ୍କାର ହେଇଯାଇଥାଏ, ସେମିତି ପଡ଼ିକି ଥାଏ। ସେଇ କଥାକୁ ଧ୍ୟାନ ଦେବେ। କାରଣ ଯେତେବେଳେ ଦେଖୁଛନ୍ତି ସେଇଟା ଖରାପ ହେଇଯାଉଛି, ଯେଉଁ କପଡ଼ା ଦିଆଯାଇଥାଏ ବା ଚୁନୁରି ଯେଉଁ ଦିଆଯାଇଥାଏ, ମା ବୃନ୍ଦାବତୀଙ୍କୁ ଯେଉଁ ଅର୍ପଣ କରାଯାଇଥାଏ, ତାକୁ ଖରାପ ହେବା ପୂର୍ବରୁ ଆଉ ଗୋଟେ ଭଲଟେ ଦେଇଦେବେ। କାରଣ ଆମେ ଯେମିତି ଘରେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଘରେ ଯେମିତି ପୂଜା କରୁଛୁ, ସବୁ ବସ୍ତ୍ର ଅର୍ପଣ କରୁଛୁ ବା ଭଲ ବସ୍ତ୍ର ଦେଇକି ଆମେ ଭଲ ଠାକୁରଙ୍କୁ ସଜେଇକି ରଖୁଛୁ, ଠିକ୍ ମା ବୃନ୍ଦାବତୀଙ୍କୁ ସେହିପରି ଭାବରେ ସଜେଇକି ରଖିବା ଦରକାର। ଯେତେ ଆପଣ ମା ବୃନ୍ଦାବତୀଙ୍କୁ ସଜେଇବେ, ଯେତେ ସୁନ୍ଦର କରିକି ପୂଜା କରିବେ, ସେତେ ଆମର ଶୁଭ ଫଳ ମିଳିଥାଏ ବା ଲକ୍ଷ୍ମୀ ନାରାୟଣ ପ୍ରସନ୍ନ ହେଇଥାନ୍ତି। କାରଣ ମା ବୃନ୍ଦାବତୀକୁ ପୂଜା କଲେ ଜଣେ ନାରୀ ବା ଜଣେ ମହିଳା ସୌଭାଗ୍ୟବତୀ ହେଇଥାନ୍ତି। ତ ସମସ୍ତ ପ୍ରକାର ସୁଖ ତାଙ୍କୁ ଜୀବନରେ ମିଳିଥାଏ ବା ଯେଉଁ ଯେଉଁ ପ୍ରକାରର ଯେତେ ଦୁଃଖ କଷ୍ଟ ଥିଲେ ତା ସବୁ ଦୂର ହେଇଥାଏ। ଏହିପରି ଭାବରେ ଆମେ ଯଦି ବୃନ୍ଦାବତୀକୁ ପୂଜା କରିବା, ନିଶ୍ଚିତ ଭାବରେ ଆମର ଅନେକ ଦୁଃଖ କଷ୍ଟ ଦୂର ହେବା ସହିତ ଘରର ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।